ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇରେ ଆଡ଼ମିସନ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ପିଲାମାନେ, ଆପଣମାନେ ଦେଖିପାରୁଥିବେ କି ଗୋଟେ ଅଫିସିଆଲ ନୋଟିଫିକେସନ୍, ଯେଉଁ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇଦେବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ, ମୋବାଇଲ ନମ୍ବର ଆବଶ୍ୟକ ହେଉଛି, ପ୍ରୋସ୍ପେକ୍ଟସ୍ କିଛି ଆବଶ୍ୟକ ହେଉଛି, କେଉଁ ୱେବସାଇଟ୍ରେ ଆପଣମାନଙ୍କୁ ଲିଙ୍କ୍ କରିବାକୁ ପଡ଼ିବ, ସେ ସବୁ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଶେଷ ସମୟ ପର୍ଯ୍ୟନ୍ତ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପିଲାମାନେ, କେବଳ ଏତିକି ନୁହଁ, ଆପଣମାନେ ଜାଣିଛନ୍ତି +2 ସାଇନ୍ସ ଏବଂ +2 ଆର୍ଟ୍ସର, କ'ଣ କହିଲି, +2 ସାଇନ୍ସ ଏବଂ +2 ଆର୍ଟ୍ସର ପ୍ରଥମ ବର୍ଷର ସମସ୍ତ ସବଜେକ୍ଟ ଆମେ ଫ୍ରିରେ ପଢ଼ାଇବା ସହିତ ନୋଟ୍ସ ଦେଉଛୁ। ବିଗତ 4-5 ଦିନ ହେବ ଆପଣମାନଙ୍କର ଭିଡ଼ିଓ ଆସୁନାହିଁ। ଆପଣମାନେ ଜାଣିପାରିଥିବେ ଯେଉଁମାନେ ରେଗୁଲାରଲି କରୁଛନ୍ତି କାହିଁକି ଆସୁନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେଫିନେଟଲି କହିବି। ଆଜି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଯେତେବେଳେ କ୍ଲାସେସ୍ ଆରମ୍ଭ ହେବ, ସେହି ସମୟରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି କାହିଁକି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି, ଯାହାଫଳରେ ଲାଷ୍ଟ 4-5 ଦିନରେ ଆପଣମାନଙ୍କର କ୍ଲାସେସ୍ ହେଉନାହିଁ। କିନ୍ତୁ ପିଲାମାନେ ମନେ ରଖନ୍ତୁ, ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇପାରିବେ। ସେଇଠାରେ ଆପଣମାନଙ୍କୁ ଯାହା ବି ମୁଁ ରେଗୁଲାର ବେସିସ୍ରେ ପଢ଼ାଉଛି, ତାହାର ନୋଟ୍ ଆପଣଙ୍କୁ ଫ୍ରିଲି ମଧ୍ୟ ପ୍ରଦାନ କରୁଛି। ତ ଚାଲନ୍ତୁ ଆମେ ଡିଟେଲ୍ସ ଟପିକ୍କୁ ଯିବା, କ'ଣ କ'ଣ ରହିଛି ଆମକୁ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଜାଣିବା ପାଇଁ କ'ଣ କ'ଣ ଦରକାର। ତ ପିଲାମାନେ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଓଡ଼ିଶା ଭୁବନେଶ୍ୱରର ଏଇଟା ହେଉଛି ଆନେକ୍ସର 2, ମାନେ ଅଫିସିଆଲ ନୋଟିଫିକେସନ୍ ଗୋଟେ ଅଟେ। କ'ଣ ପାଇଁ ନା +2ରେ ଆଡ଼ମିସନ୍ କରିବାକୁ ଇଚ୍ଛା କରିଥିବା ପ୍ରାର୍ଥୀମାନଙ୍କ ପାଇଁ ଏଇଟା ଗୋଟେ ବିଶେଷ ସାଧାରଣ ସୂଚନା। ତ ଚାଲନ୍ତୁ ଡିଟେଲ୍ସରେ ଆମେ ପଢ଼ିବା। 2021-22 ଶିକ୍ଷାବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀରେ e admission student academic management system, ମାନେ ସାମ୍ସ, ଯେଉଁଟା ଆମେ କହୁଛେ ସାମ୍ସ ପୋର୍ଟାଲ, ସେଟା କ'ଣ ହେଲା form full form student academic management system ମାଧ୍ୟମରେ ଆବେଦନ କରିବେ। ଆଉ ଅଫଲାଇନ୍ ମୋଡ଼ରେ ଆଡ଼ମିସନ୍କୁ ନିଷିଦ୍ଧ କରାଯାଇଛି, ମାନେ ଆପଣମାନେ ଅଫଲାଇନ୍ରେ ଆଡ଼ମିସନ୍ ଏଥର କରିପାରିବେ ନାହିଁ। ସେକେଣ୍ଡ ପଏଣ୍ଟ, କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ୍ ଏବଂ ସଂସ୍କୃତ ଉପଶାସ୍ତ୍ରୀ ଷ୍ଟ୍ରିମ୍ ଏକାଦଶ ଶ୍ରେଣୀ ପ୍ରଥମ ବର୍ଷରେ ଆଡ଼ମିସନ୍ ପାଇଁ ୱେବସାଇଟ୍ ଜରିଆରେ ଅନଲାଇନ୍ ଆବେଦନ କରାଯିବ ଏବଂ କିଛି ଓଡ଼ିଆ, ଇଂରାଜୀ ଦୈନିକ ଖବରକାଗଜରେ ଖୁବ୍ ଶୀଘ୍ର ବିଜ୍ଞାପନ ମଧ୍ୟ ଜାରି କରାଯିବ। ସମସ୍ତ ଇ ଆଡ଼ମିସନ୍ ସମ୍ବନ୍ଧୀୟ ସୂଚନା ପାଇବାକୁ ଆବେଦନକାରୀଙ୍କୁ ସାଧାରଣ ପ୍ରୋସ୍ପେକ୍ଟସ୍ ଦିଆଯିବ। ଏହି ଡିଟେଲ୍ସଟା ଆପଣମାନେ ପଢ଼ିକି ହିଁ ଏହି ୱେବସାଇଟ୍ରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ଏଇ ଡିଟେଲ୍ସଟା ଆପଣଙ୍କ ପାଖକୁ ଆସିବ ଯେତେବେଳେ, ସେଇଟା ଆପଣଙ୍କୁ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେବୁ। ଆଉ ସେଇଟା ନିଶ୍ଚିତ ଭାବରେ ପଢ଼ିକି ପକାଇବେ ଫର୍ମ, କ'ଣ ନିଶ୍ଚିତ ଭାବରେ ପଢ଼ିକି ପକାଇବେ, ଅଦରୱାଇଜ୍ ଆପଣଙ୍କ ଦ୍ୱାରା କିଛି ମିଷ୍ଟେକ୍ ହେବ, ଯେଉଁଟାକି ଆଉ ଥରେ ପୁନର୍ବାର ଭରଣ କରାଯାଇପାରିବନି। ସେଇଟା କ'ଣ ନା ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ। କ'ଣ ପିଲାମାନେ? ସାଧାରଣ ଆପ୍ଲିକେସନ୍ ଫର୍ମ, ଯେଉଁଟା ସମସ୍ତଙ୍କୁ ଜାଣିବା ଦରକାର, ଆପ୍ଲାଏ କରିବା ଦରକାର। ଏଇ ଜିନିଷଟା ଦାଖଲ କରିବା ପୂର୍ବରୁ ଛାତ୍ର, ଅଭିଭାବକ, ସାଧାରଣ ଜନତାଙ୍କୁ ସାଧାରଣ ପ୍ରୋସ୍ପେକ୍ଟସ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାକୁ ଅନୁରୋଧ କରାଯାଇଛି। ବିଶେଷ ଭାବରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ ବର୍ଷର କଟ୍ ଅଫ୍ ମାର୍କ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପସନ୍ଦ ବିକଳ୍ପ ଚୟନ କରିବା ବେଳେ ସେମାନେ ରଖିଥିବା ମାର୍କ ପ୍ରତିଶତକୁ ନଜର ଦେବା ନିହାତି ଆବଶ୍ୟକ। ବୁଝିହେଲା? ଅନଲାଇନ୍ ଆବେଦନ କରିବାକୁ ହେଲେ ଜଣେ ମୋବାଇଲ ଟେଲିଫୋନ୍ ନମ୍ବର ସହିତ କ'ଣ କନେକ୍ଟ ରହିବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟା ଦେଇଥିବ, ଏଇଟା ପର୍ସନାଲ ହେଇଥିବା ଦରକାର, ଯାହାଫଳରେ ଯାହା ବି ଅପଡ଼େଟ୍ ଆସିବ ଆଡ଼ମିସନ୍କୁ ନେଇକି, ସେସବୁ ଆପଣମାନେ ଜାଣିପାରିବେ। ସର୍ବଦା ନିଜେ ନିଜ ପସନ୍ଦର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଚୟନ ଆବେଦନ କରନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କ ତରଫରୁ ଆବେଦନ କରିବାକୁ ଦିଅନ୍ତୁ ନାହିଁ। କିଛି ଭୁଲଭାଲ ହେଲେ ସେମାନେ ପିଠିରେ ପଡ଼ିବେନି। ଆପଣଙ୍କୁ ଯେଉଁ କଲେଜ ପସନ୍ଦ ଅଛି, ଆପଣ ଯେଉଁଠୁ ପଢ଼ିବାକୁ ଚାହୁଁଛନ୍ତି, ସେଇଟାକୁ ହିଁ ଚୟନ କରନ୍ତୁ। ଚୟନ କରିବା ପୂର୍ବରୁ ସାମ୍ସ ୱେବସାଇଟ୍ ପୋର୍ଟାଲକୁ ପ୍ରୋଫାଇଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଡ଼ମିସନ୍ ଫି ବାବଦରେ ଯାଞ୍ଚ କରିନିଅନ୍ତୁ। କେତେ ଆଡ଼ମିସନ୍ ଫି ସେଠି ଦେବାକୁ ପଡ଼ୁଛି, ପ୍ରତ୍ୟେକ କଲେଜର କେଉଁଠି କ'ଣ ଅଲଗା ଥିବ କି ସମାନ ଥିବ, ସେସବୁକୁ ନିଶ୍ଚିତ ଭାବରେ ପ୍ରଥମେ ଜାଣି ନିଅନ୍ତୁ। ସଂରକ୍ଷଣ କିମ୍ବା ୱେଟେଜ୍ କିମ୍ବା ଉଭୟ ଦାବି କରୁଥିବା ଆବେଦନକାରୀଙ୍କୁ ଆଡ଼ମିସନ୍ ସମୟରେ ଉପଯୁକ୍ତ ପ୍ରାମାଣିକ ଡକୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ଆପଣ ସପୋଜ ରିଜର୍ଭେସନରେ ଯାଉଛନ୍ତି, ତ ସେଠି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ କି ଆପଣ ଲେବର କାର୍ଡ଼ ହୋଲ୍ଡର ଅଟନ୍ତି କି ଓବିସିର ଅଟନ୍ତି କି ଜେନେରାଲ ଅଟନ୍ତି। ସବୁ ଡିଟେଲ୍ସ ଆପଣଙ୍କୁ ସବମିଟ୍ କରିବା ଦ୍ୱାରା, ସପୋଜ ଆପଣ ଏସ୍ସି ଏସ୍ଟିରୁ ଅଟନ୍ତି, ତ ଆପଣଙ୍କୁ ଏସ୍ସି ଏସ୍ଟିର ଡକୁମେଣ୍ଟସ୍ ମଧ୍ୟ ଦେବାକୁ ପଡ଼ିବ। ବୁଝିହେଲା ପିଲାମାନେ? ଦେନ୍ କ'ଣ ଅଛି ଦେଖନ୍ତୁ, ପ୍ରାମାଣିକ ଡକୁମେଣ୍ଟ ଦାଖଲ କଲେ ଆଡ଼ମିସନ୍ ପ୍ରତ୍ୟାଖ୍ୟାନ କରାଯିବ। ଓକେ, ଯଦି ଦାଖଲ ନ କରୁଛନ୍ତି ଆଡ଼ମିସନ୍ରେ ଯଦି ଆପଣଙ୍କ ପ୍ରାମାଣିକ ଡକୁମେଣ୍ଟ, ତାହେଲେ ଆପଣଙ୍କ ଆଡ଼ମିସନ୍ ପ୍ରୋସେସ୍କୁ ଖାରଜ କରିଦିଆଯିବ। ସାଧାରଣ ଆବେଦନ ଫର୍ମ ନକଲ ସମସ୍ୟାକୁ ଏଡ଼ାଇବା ପାଇଁ ଛାତ୍ର, ଅଭିଭାବକ ଏବଂ ସାଧାରଣ ଜନତାଙ୍କୁ HSC marksheet ଏବଂ ଆନୁଷଙ୍ଗିକ ଡକୁମେଣ୍ଟ ଗୁଡ଼ିକର ମୂଳ କିମ୍ବା ଫଟୋକପିକୁ କୌଣସି ପ୍ରାଇଭେଟ୍ ଏଜେନ୍ସି ଏଜେଣ୍ଟମାନଙ୍କୁ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। ସପୋଜ ଆପଣ ସାଧାରଣ ଫର୍ମ ଫିଲ୍ଅପ୍ କରିପାରୁନାହାନ୍ତି ଆଉ ଅନ୍ୟ କୌଣସି ଲୋକଙ୍କ ଦ୍ୱାରା ଏହାକୁ ଫର୍ମ ଫିଲ୍ଅପ୍ କରୁଛନ୍ତି, ତାହେଲେ ସେମିତି କରନ୍ତୁ ନାହିଁ। ନିଜ ଡକୁମେଣ୍ଟକୁ ନିଜେ ଫର୍ମ ଫିଲ୍ଅପ୍ କରନ୍ତୁ, ବରଂ ଅନ୍ୟଠୁ ବୁଝନ୍ତୁ କି ଏଇଟା କେମିତି ହେବ। ଓକେ, ତ ମାର୍କସିଟ୍ ବଗେରା କିମ୍ବା କୌଣସି ଓରିଜିନାଲ୍ ଡକୁମେଣ୍ଟ କିମ୍ବା ଫଟୋକପିକୁ ଅନ୍ୟ କୌଣସି ଲୋକଙ୍କୁ ହସ୍ତାନ୍ତର କରନ୍ତୁ ନାହିଁ, because ତା ଦ୍ୱାରା ବହୁତ କ୍ଷତି ସହିବାକୁ ପଡ଼ିଥାଏ।
ସାମ୍ସ ବ୍ୟତୀତ ଅନ୍ୟ କୌଣସି ମାଧ୍ୟମରେ ଆଡ଼ମିସନ୍ ନେଇଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ CHSE Odisha ଦ୍ୱାରା ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉପସ୍ଥିତ ହେବାକୁ ଅନୁମତି ଦିଆଯିବ ନାହିଁ। ଯଦି ସାମ୍ସ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆଡ଼ମିସନ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ପୋର୍ଟାଲରେ ଯଦି ଆପଣମାନେ ଆଡ଼ମିସନ୍ ହେଉଛନ୍ତି, ତାହେଲେ ଆପଣମାନେ +2 ଏକ୍ଜାମ୍ ଦେଇପାରିବେ ନାହିଁ। ଯଦି ଜଣେ ଆବେଦନକାରୀ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନିମ୍ନ ପସନ୍ଦରେ ଆଡ଼ମିସନ୍ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ସାମ୍ସ ପୋର୍ଟାଲ ଏହି ୱେବସାଇଟ୍ରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ମାଧ୍ୟମରେ ଏହି ପ୍ରକ୍ରିୟା ପ୍ରାମାଣୀକରଣ ହେବ। ଯଦି ଆପଣମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଦେଉଛନ୍ତି, ତାହେଲେ ଗୋଟେ OTP ଯିବ। OTP ମାଧ୍ୟମରେ ହିଁ ଆପଣମାନଙ୍କର ସ୍ଲାଇଡ୍ ଅପ୍ ହୋଇପାରିବ। ଆବେଦନକାରୀମାନେ ବିଲ୍ ଡେସ୍କ ପେମେଣ୍ଟ ଗେଟୱେ ମାଧ୍ୟମରେ CFA ଦେୟ ହେବାର ସୁଯୋଗ ନେଇପାରନ୍ତି, ଯାହା UPI ସକ୍ଷମ ଦେୟ ମୋଡ଼ ଅଟେ। ଅର୍ଥାତ୍ ଏଇଟା UPI ମାନେ ୟୁନିଫାଏଡ୍ କ'ଣ ଆପଣମାନଙ୍କର ଯେଉଁଟା ଟ୍ରାଞ୍ଜାକ୍ସନଟା ହେବ, ସେଇଟା ୟୁନିଫାଏଡ୍ ଅଟେ, ମାନେ ଆପଣଙ୍କର କୌଣସି ବି ସେଥିରେ ଇଲିଗାଲ ନାହିଁ, ଆପଣମାନେ ପେମେଣ୍ଟ ଆରାମସେ କରିପାରିବେ। ଓକେ, ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାନେ ସେଠି ୟୁନିଫାଏଡ୍ ଅଟେ, ସେଠି କୌଣସି ବି ଇଲିଗାଲ କାମ ହେଇପାରିବନି, ଆପଣ ଲିଗାଲି ସେଥିରେ ଆପଣମାନଙ୍କର ପଇସା ଦେୟ କରିପାରିବେ। ଗଣିତରେ ଫେଲ୍ ହୋଇଥିବା କିମ୍ବା ହାଇସ୍କୁଲ ସ୍ତରରେ ଗଣିତ ବିଷୟ ବସ୍ତୁ ନଥିବା ପ୍ରାର୍ଥୀମାନେ ବିଜ୍ଞାନ କିମ୍ବା ବାଣିଜ୍ୟ ଷ୍ଟ୍ରିମ୍ ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ସେମାନେ କେବଳ କଳା ଏବଂ ସଂସ୍କୃତ ପାଇଁ ଯୋଗ୍ୟ ଅଟନ୍ତି। ବୁଝିଲା ପିଲାମାନେ? ଇଏ ଥିଲା ଆପଣମାନଙ୍କର ଡିଟେଲ୍ସ। ଆଉ ମୁଁ ଆଶା କରୁଛି ଆପଣମାନେ ଏହାକୁ ବହୁତ ସୁନ୍ଦର ଭାବରେ ବୁଝିପାରିଥିବେ, କ'ଣ କ'ଣ ଡକୁମେଣ୍ଟ ଦରକାର ହେଲା, କେଉଁ ପ୍ରୋସେସ୍ରେ ଆପଣଙ୍କୁ କ'ଣ କ'ଣ ଫଲୋ କରିବାକୁ ପଡ଼ିବ, କେଉଁ ଜିନିଷକୁ ଆପଣ ଆଭଏଡ଼ କରିବେ, କେଉଁ ଜିନିଷକୁ ଷ୍ଟ୍ରିକ୍ଟଲି ନେବେ, ଏସବୁ ବିଷୟରେ ଡିସ୍କସନ୍ କଲେ। ପିଲାମାନେ, ଆପଣମାନେ +2 ଆର୍ଟ୍ସର ଅଟନ୍ତି କିମ୍ବା ସାଇନ୍ସର ଅଟନ୍ତି, ସେଇଟା ତ ମୁଁ ଜାଣିନାହିଁ, ବଟ୍ ଆପଣମାନେ ଯଦି ଫ୍ରିଲି ପଢ଼ିବାକୁ ଚାହୁଁଛନ୍ତି, ରେଗୁଲାର ବେସିସ୍ରେ ଫ୍ରିଲି ନୋଟ୍ କଲେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏହା ବାଦ ଆପଣଙ୍କୁ ଭବିଷ୍ୟତରେ ଗୋଟେ ବଡ଼ ସ୍କଲାରସିପ୍ ଆସୁଛି, ଯେଉଁଟା ସମସ୍ତେ ଜାଣିଛନ୍ତି। +2ରେ ଗୋଟେ ବଡ଼ ସ୍କଲାରସିପ୍ ଆସେ, ଯେଉଁଟା ପାଖାପାଖି 25,000 ଟଙ୍କା ଆପଣମାନଙ୍କୁ ସ୍କଲାରସିପ୍ ଫି ପ୍ରତିବର୍ଷ ଦେବାକୁ ସରକାର ଇଚ୍ଛୁକ ଅଛନ୍ତି। ଯଦି ଆପଣମାନେ ସେସବୁର ଡକୁମେଣ୍ଟ କ'ଣ ଦରକାର ହେବ ଜାଣିନାହାନ୍ତି, କେଉଁ ଡକୁମେଣ୍ଟ ଆଗୁଆ ରିକ୍ୱାୟାର୍ଡ଼ କରିକି ରଖିବା କଥା ସେସବୁ ଜାଣିନାହାନ୍ତି, ତାହେଲେ ଆପଣ ହଇରାଣ ହେଇପାରନ୍ତି। ତେଣୁକରି ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ଜଲ୍ଦି ମୁଁ ସେସବୁ ଉପରେ ଅପଡ଼େଟ୍ ଆଣିବି, ଡକୁମେଣ୍ଟସ୍ କ'ଣ କ'ଣ ଦରକାର ସେସବୁର ଅପଡ଼େଟ୍ସ ମଧ୍ୟ ଆଣିକି ଆସିବି। ରହିଲି, ଆଜିର ଏହି ଭିଡ଼ିଓରେ ଏତିକି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଅନଲାଇନରେ କେମିତି ଆବେଦନ କରନ୍ତି ସେ ଭିଡ଼ିଓ ନେଇକି ଆସିବି। ଓକେ, ସାମ୍ସ ପୋର୍ଟାଲରେ କେଉଁଭଳି ଭାବରେ ଆମେ ଆବେଦନ କରିପାରିବା, ଷ୍ଟେପ୍ 0 ଟୁ ଷ୍ଟେପ୍ ଲାଷ୍ଟ ଏଇ ପର୍ଯ୍ୟନ୍ତ ଆମେ ପୁରା ନିଚ୍ଛକ ଭାବରେ କରିବା। ଆଶା କରିବି ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ରହୁଛି, ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଜୟ ଜଗନ୍ନାଥ।